ଗତକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ଛାତ୍ରଛାତ୍ରୀମାନେ ପ୍ରଥମ ଭାଷା ସାହିତ୍ୟ ପରୀକ୍ଷା ଦେଇଥିବା ବେଳେ ସକାଳ 10ଟା ସମୟରୁ ଆରମ୍ଭ ହୋଇ ଅପରାହ୍ନ 12ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବୈପାରିଗୁଡା ଶିକ୍ଷା ବିଭାଗ ଅଧୀନରେ ମୋଟ ତିନୋଟି କେନ୍ଦ୍ରରୁ ସର୍ବମୋଟ 883 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ କୌଣସି କାରଣବଶତଃ 13 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିପାରିନଥିଲେ, ଯାହାଫଳରେ କି ପ୍ରଥମ ଦିନରେ ମୋଟ 870 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାରେ ସକ୍ଷମ ହୋଇପାରିଥିଲେ।
ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ବହୁତ ସୁରୁଖୁରୁରେ ହେଲା ଏବଂ ମୁଁ ନିର୍ଭୟରେ ପରୀକ୍ଷା ଦେଲି। ମନରେ କିଛି ଭୟ ମଧ୍ୟ ହେଲା ନାହିଁ। ପରୀକ୍ଷାରେ ସବୁ କିଛି ଆଟେଣ୍ଡ କଲି, କିଛି ମଧ୍ୟ ମୁଁ ଛାଡ଼ି ନାହିଁ। ଆଗକୁ ମଧ୍ୟ ଏମିତି ନିର୍ଭୟରେ ପରୀକ୍ଷା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
କୋଉ ସ୍କୁଲରୁ ଆସିଲ କଣ?
ଗଭର୍ଣ୍ଣମେଣ୍ଟ ଏସ୍ଏସସି ଗର୍ଲସ ହାଇସ୍କୁଲ ବୈପାରିଗୁଡ଼ାରୁ ଆସିଛି।
ସେଣ୍ଟର କୋଉଠି ଆଜି କୋଉଠି?
କୁମାର ସେଣ୍ଟର ଆମେ ବୈପାରିଗୁଡ଼ି ପଡ଼ିଛି ହାଇସ୍କୁଲରେ।
ଝିଅ ବୈପାରିଗୁଡ଼ା ଗୁମା।
ଗୁମା ସ୍କୁଲ ସାର୍। ବୈପାରିଗୁଡ଼ା ସେଣ୍ଟର ଇଚ୍ଛା ହାଇସ୍କୁଲରେ ପଢ଼ିଛି।
ହେଲେ ଏକ୍ଜାମ ଆଜି ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଠାକ୍ ହେଲା ସାର୍।
ଭିତରେ କଣ କପି ଫପି ଉପରେ କଣ ଆଜି?
ନା ସାର୍, ସେମିତି କିଛି ଅସୁବିଧା ନାହିଁ ସାର୍।
ହେଲେ ଭିତରେ ମଧ୍ୟ କପିର କୌଣସି ଇଏ ନାହିଁ?
ନାଇଁ ସାର୍, ଆଲାଉ ନାହିଁ ସାର୍ କପି।
MIL ଥିଲା। ଏଥିରେ ଆମର ଯେଉଁ MIL exam ଆଜି ପ୍ରଥମ ଦିନ ଥିଲା, ଏଥିରେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଆଜି ପ୍ରଥମ ଥର ପାଇଁ କେମିତି ଏକ୍ଜାମ୍ ହେବ ବୋଲି ମୋର ସେଠିକି ଏତେ ଅଭିଜ୍ଞତା ନଥିଲା କେମିତି ହେବ ବୋଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା।
ଆଉ ସ୍କ୍ୱାଡ୍ ବାଲା କିଏ ଆସିଥିଲେ କି ଆଜି?
ସ୍କ୍ୱାଡ୍ ବାଲା ଆଜି କେହି ଆସିନାହାନ୍ତି, ଖାଲି ସାର୍ ମାନେ ଆମର ଯେଉଁ
ହେଲେ ପ୍ରଶ୍ନପତ୍ର ଯୋଉ ଥିଲା, ସହଜ ବିଷୟ ପଡ଼ିଥିଲା ନା ତମ ପାଇଁ କଷ୍ଟ ଲାଗିଲା ସେଇଟା?
ଆମ ଅତି ସହଜ ନାହିଁ କି ଅତି କଷ୍ଟ ନାହିଁ, ଆମ ପାଇଁ ମିଡ଼ିୟମ୍ ସାଇଜ୍ ଥିଲା। ଯଦି ଯେଉଁ ପିଲା ପଢ଼ିବା ଅନୁସାରେ ଯଦି କିଏ ଭଲ ଭାବରେ ପଢ଼ିଛି, ତା ପାଇଁ ଯଦି ସହଜ ଥିଲା। କିନ୍ତୁ କେଉଁ ପିଲା ଯଦି ପଢ଼ିପାରୁନାହିଁ, ତାର ପାଇଁ ଟିକେ କଷ୍ଟ ହେଇଥିବ ବୋଲି ମୋର ଆଶା ହେଉଛି।
ବୈପାରିଗୁଡା ତହସିଲଦାର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସେଠୀ ତିନୋଟି ପରୀକ୍ଷା କେନ୍ଦ୍ରକୁ ତଦାରଖ କରିବା ନିମନ୍ତେ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।